ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କଠାରୁ ଲାଞ୍ଚ ନେବା ପ୍ରସଙ୍ଗ କ୍ୟାମେରାରେ କଏଦ ହେଲା ପୋଲିସ କର୍ମଚାରୀଙ୍କର କାରନାମା। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ବଢ଼ିଲା ଦାବି। ଭକ୍ତଙ୍କର ଭାବାବେଗକୁ ଦେଖି ସବୁ ଦ୍ୱାର ଖୋଲିବା ଜରୁରୀ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ନରସିଂହ ମିଶ୍ର ବି ରଖିଲେ ସମାନ ଦାବି। କରୋନା ପରଠାରୁ ସିଂହଦ୍ୱାରକୁ ଛାଡ଼ି ବନ୍ଦ ଅଛି ବାକି ତିନି ଦ୍ୱାର। ଆସନ୍ତାକାଲି ବନ୍ୟାଜଳ ଛାଡ଼ିବ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟାଜଳ। ବାମପଟର 3ଟି ଏବଂ ଦକ୍ଷିଣ ପଟର 2ଟି ଗେଟ୍ ଖୋଲାଯିବା ନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀଙ୍କର ସୂଚନା। ମହାନଦୀ ଭିତରକୁ ନ ଯିବାକୁ ଲୋକମାନଙ୍କୁ ପରାମର୍ଶ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ପରେ ମହାନଦୀରୁ ଯୁବକଙ୍କର ମୃତଦେହ ମିଳିବା ଘଟଣା। ଡିସିପି କହିଲେ ହାଜତ ମୃତ୍ୟୁ ଭାବରେ ଗ୍ରହଣ କରି ତଦନ୍ତ କରିବେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ। ଏନ୍ଏଚ୍ଆର୍ସି ଗାଇଡଲାଇନର ପାଳନ ହେବ। ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତାଙ୍କ ମଧ୍ୟରେ କଥା କଟାକଟି। ସେପଟେ କଟକରେ ଦୁଇ ନେତାଙ୍କ ସପକ୍ଷରେ କର୍ମୀଙ୍କର ମୌନବ୍ରତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁରରେ ଓଭରଡୋଜ୍ ଟିକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ ଘଟଣା। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ମାଟି ତଳୁ କଢ଼ାହେଲା ପିଲାର ମୃତଦେହ, ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ ସାଜିଲେ ନବୀନ ପଟ୍ଟନାୟକ। 2000 ମସିହା ମାର୍ଚ୍ଚ 5ରୁ ଏପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ କ୍ଷମତାସୀନ। ଭାଙ୍ଗିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ।